ମମତା ବାନାର୍ଜୀଙ୍କର ପରାଜୟ ପାଇଁ ଯେଉଁ ରଣକ୍ଷେତ୍ର ପ୍ରସ୍ତୁତ ହେଇଥିଲା, ସେ ରଣକ୍ଷେତ୍ର ସଫଳ ହେଇଛି। ଏବଂ ଆପଣ ଯଦି ଗୋଟିଏ ନିର୍ବାଚନ ପୂର୍ବରୁ 90 ଲକ୍ଷ ଲୋକଙ୍କର ଭୋଟର ତାଲିକାର ନାଁ କାଟିଦେବେ ଏବଂ ସେମାନଙ୍କୁ କହିବେ ଯେ ସେମାନେ ଯେବେ ଗୋଟେ ଏ ବର୍ଷ ନୁହଁ, ଆଉ ଥରେ ଭୋଟ ଦେବେ, ତେଣୁ ଏ ବର୍ଷ ବିଜେପି ଜିତିଲା, ତାପରେ ଯାଇକି ଯାହା ହବ ହବ। ଯୋଉଟା ମୁଁ ଗତକାଲି ବି ଆପଣମାନଙ୍କୁ ଏଇ କଥା କହିଥିଲି ଯେ ଯୋଉଠି ନିର୍ବାଚନ ହୁଏ ସେଠି ସିନା ଆପଣ ନିର୍ବାଚନ ଫଳାଫଳ ଆକଳନ କରିବେ। ଯୋଉଠି ନିର୍ବାଚନ କମିଶନ ନିଜେ ନିର୍ବାଚନ ଲଢ଼ିବେ, ଖୋଲାଖୋଲି ପକ୍ଷପାତିତା କରିବେ, ଦେଶର ଗୃହମନ୍ତ୍ରୀ 15 ଦିନ ଧରିକରି ଗୋଟେ ରାଜ୍ୟରେ ପୁରା ଡେରା ପକେଇକି ରହିବେ, 2.5 ଲକ୍ଷ ପୁଲିସ କେନ୍ଦ୍ରୀୟ ବାହିନୀକୁ ଲଗେଇକରି ନିର୍ବାଚନ କରାହବ, ତାହେଲେ ସେଠି ଆପଣ କେମିତି ଆଶା କରୁଛନ୍ତି ଯେ ତୃଣମୂଳ ସେଠି ଜିତିବ? ତାପରେ ତୃଣମୂଳର ତିନୋଟି ଟର୍ମର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ତା ସାଙ୍ଗରେ ନିର୍ବାଚନ କମିଶନ। ଏବଂ ଆପଣ କେବେ ଦେଖିଥିଲେ ଯେ ନିର୍ବାଚନ ପୂର୍ବରୁ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ରନିଂ କମେଣ୍ଟ୍ରି ଚାଲିବ? ତେଣୁ ଅନେକ ଗୁଡ଼େ ଘଟଣା ଅଛି। ଏବଂ ସେଠି ଆଉ ଗୋଟେ ବି ପ୍ରସଙ୍ଗ ହେଇପାରେ ଯେ ଯୋଉ ସେକୁଲାର ଅଲ୍ଟରନେଟିଭ ତିଆରି ହେବା କଥା ବେଙ୍ଗଲରେ, କଂଗ୍ରେସ, ତୃଣମୂଳ ଏବଂ ସିପିଏମ୍, ଏମାନେ ତାକୁ ତିଆରି କରିବାରେ ବିଫଳ ହେଇଛନ୍ତି। ସେଠି ଯେତେ ବିରୋଧୀ ଦଳ ରହିଲେ, କଂଗ୍ରେସ, ସିପିଏମ୍, ବିଜେପି, ସମସ୍ତଙ୍କର ଟାର୍ଗେଟ ରହିଲା ମମତା ବାନାର୍ଜୀଙ୍କୁ ସେଠୁ ବିଦା କରିବା। ତେଣୁ ମମତା ବାନାର୍ଜୀ ଯଦି ବିଦା ହେବେ, ସେଠି ତ ସିପିଏମ୍ କିମ୍ବା କଂଗ୍ରେସ ଫେରିବାର ନଥିଲା। ସିପିଏମ୍ ଏବଂ କଂଗ୍ରେସର ଅବସ୍ଥା ଆଜି ମଧ୍ୟ ସେଇ ସମାନ ଶୋଚନୀୟ ଦୟନୀୟ ସ୍ଥିତିରେ ଅଛି।
ସାର୍, କଂଗ୍ରେସ କଣ ଉଦ୍ୟମ କରୁଛି ତୃଣମୂଳ କଂଗ୍ରେସ ହରାଇବା ପାଇଁ?
ନାଇଁ, କଂଗ୍ରେସ ସେଠି ମୂଳ କଥା ହଉଛି ଯେ କଂଗ୍ରେସ ହଉ ବା ବାମପନ୍ଥୀ ମାନେ ହୁଅନ୍ତୁ ବା ତୃଣମୂଳ, ଏ ସମସ୍ତଙ୍କର ଦାୟିତ୍ୱ ହଉଛି ଦେଶରେ ଗୋଟେ ଅଣ ବିଜେପି ବିକଳ୍ପ ତିଆରି କରିବା। ସେଇଟା କରିବାରେ ଆମେ ସମସ୍ତେ ବିଫଳ ହେଇଛନ୍ତି। କେଉଁଠି ନା କେଉଁଠି ଏମାନଙ୍କ ଭିତରେ ଯୋଉ ପରସ୍ପର ଭିତରେ ଯୋଉ ମତଭେଦ ଅଛି ଏବଂ ଏମାନଙ୍କ ଭିତରେ ଯୋଉ ଅହଙ୍କାରର ସଂଘର୍ଷ ଅଛି, ତାର ପରିଣତି ହେଉଛି ସେଠି ବିଜେପି ଅକ୍ତିଆର କଲା ବେଙ୍ଗଲ, ଯୋଉଟା ସମ୍ଭବ ନଥିଲା। ଯଦି 5 ବର୍ଷ ତଳେ କଥା କିଏ କହିଥାନ୍ତା, ଲୋକ ହସିଥାନ୍ତେ। ଆଜି ବେଙ୍ଗଲ ବିଜେପି ହାତକୁ ଚାଲିଗଲା। ତାମିଲନାଡୁରେ ବିଜୟ ଅଲ୍ ଅଫ୍ ସଡନ୍ ସେଠି ତିଆରି ହେଲା, କାରଣ ତାମିଲନାଡୁ ରାଜନୀତି ଯୋଉମାନେ ଜାଣନ୍ତି, ପ୍ରତି 5 ବର୍ଷରେ ସେଠି ଶାସନ ବଦଳେ। ଗତ ଥର ତାର ବ୍ୟତିକ୍ରମ ହେଇଥିଲା, ଯେହେତୁ ଅଲ୍ଟରନେଟିଭ ନଥିଲା, ତେଣୁ ଡିଏମକେ ଲଗାତାର ଦୁଇଟା ଟର୍ମ ସେଠି ଜିତିଥିଲା। କିନ୍ତୁ ଏଥର ହଠାତ୍ ଯେତେବେଳେ ଗୋଟେ ବିକଳ୍ପ ପାଇଲେ ସେମାନେ ତାମିଲନାଡୁରେ ଏବଂ ସେକୁଲାର ବିକଳ୍ପ, ବିଜୟ ସେଠି ବିଜୟ ଜାଣିଥିଲେ ଯେ ବିଜେପି ସାଙ୍ଗରେ ଯଦି ଯାଆନ୍ତି ତାହେଲେ ତାଙ୍କର ଅବସ୍ଥା ସଙ୍ଗୀନ ହେବ। ଆଜି ଏଡିଏମକେ ଯଦି ତୃତୀୟ ସ୍ଥାନକୁ ଖସିଯିବାର ଏକମାତ୍ର କାରଣ ହେଉଛି ଯେ ବିଜେପି ସାଙ୍ଗରେ ତାଙ୍କର ମେଣ୍ଟ କରିବା। ଯଦିଓ ବିଜୟଙ୍କୁ ଏଡିଏମଙ୍କର ସମର୍ଥନ ଦରକାର ପଡ଼ିପାରେ, କିନ୍ତୁ ସାରା ଭାରତରେ ବେଙ୍ଗଲକୁ ନେଇକରି ଯୋଉ ବାର୍ତ୍ତା ଯାଇଛି ଯେ ନିର୍ବାଚନ ଆଉ ବିଶ୍ୱାସଯୋଗ୍ୟ ନିର୍ବାଚନ ହେଇକି ରହିନାହିଁ ଏବଂ ନିର୍ବାଚନ ଜିତି ଆଉ କରିବାର ଆବଶ୍ୟକତା ନାହିଁ, ନିର୍ବାଚନ କମିଶନ ବିଜେପିକୁ ସବୁଠି ଜିତେଇ ଦେବେ। ଏସ୍ଆଇଆର ମାଧ୍ୟମରେ ସବୁ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ଗଠନ ହେବ, ନିର୍ବାଚନର ଆଉ ଆବଶ୍ୟକତା ନାହିଁ।
ସାର୍, ମମତା ବାନାର୍ଜୀ ଇଣ୍ଡି ଗଠବନ୍ଧନ ତ ଏମିତି ରହିବେନି?
ଦେଖନ୍ତୁ, ସେ ଥାଇକିରି କଣ ଇଣ୍ଡି ଗଠବନ୍ଧନରେ ସେ ଥିଲେ କି? ଇଣ୍ଡିଆ ଗଠବନ୍ଧନରେ ରହିକିରି ସେ କିଛି କଣ୍ଟ୍ରିବ୍ୟୁଟ କରିଥିଲେ କି? ମମତା ବାନାର୍ଜୀଙ୍କର ତ ସବୁଠୁ ବଡ଼ ସମସ୍ୟା ହେଲା ଯେ ଯେତେ ଯେତେ ବିରୋଧୀ ଦଳ, ଏମାନଙ୍କର ସମସ୍ତଙ୍କର ଟାର୍ଗେଟ ହେଉଛି ସମସ୍ତେ ପ୍ରଧାନମନ୍ତ୍ରୀ ହେବେ। ତେଣୁ ପରିଣତି ହେଉଛି ଯେ ଆପଣ ନିଜ ନିଜ ଗଡ଼ଟାକୁ ସମ୍ଭାଳିଲେ ସିନା ଦେଶ ସମ୍ଭାଳିବେ। ଯେତେବେଳେ ନିଜ ଗଡ଼ ଭୁଷୁଡ଼ି ପଡୁଛି, ସେତେବେଳେ ଆପଣ ଅନ୍ୟମାନଙ୍କ କଥା କଣ କହିବେ?
ସୋନାର ବାଂଲା ତାହେଲେ ହବ ବିଜେପି?
ଦେଖନ୍ତୁ, ବିଜେପି କଣ କରିବ? ବିଜେପି ଶାସନ ତ ଆମେ ତ ସୁନାର ଓଡ଼ିଶା ଦେଖୁଛୁ। ଆଉ ସୁନାର ବାଂଲା ହବ କି ନ ହବ, ସେଟା ଓଡ଼ିଶାର ଉଦାହରଣ ଆମକୁ ପଚାରିଥିଲେ ଆମେ କହିଦେଇଥାନ୍ତୁ ସୁନାର ଓଡ଼ିଶା କେମିତି ତିଆରି ହେଇଛି, ଓଡ଼ିଶା ସୁନାର ଓଡ଼ିଶା କେମିତି ଗଠନ ହେଇଛି, ଓଡ଼ିଶା ଅସ୍ମିତା କେମିତି ଗୁଜୁରାଟୀ ପାଦ ତଳେ ପ୍ରତିଦିନ ପଦଦଳିତ ହଉଛି ଆମେ ଦେଖୁଛୁ। ଏଠି ଆମର ଏଠି ପୁରା ମାନେ ଯୋଉ ସ୍କୁଲ କଲେଜ ମାନଙ୍କୁ ଯୋଉ ଲାବୋରେଟୋରୀ କିଟ୍ ଆଜିକାଲି ଗୁଜୁରାଟରୁ ଆସିଲାଣି। ଲାବୋରେଟୋରୀ ପାଇଁ ଯୋଉ ସାଇଣ୍ଟିଫିକ କିଟ୍, ଏଇଟା ବି ଅହମ୍ମଦାବାଦରୁ ଆସିଲାଣି ଓଡ଼ିଶାକୁ। ତେଣୁ ବାଂଲା ସୁନାର ବାଂଲା ହବ କି ଗୁଜୁରାଟୀ ଶାସନାଧୀନ ହବ, ଏଟା ବାଂଲା ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ। କିନ୍ତୁ ଯେତେବେଳେ ଗୋଟେ ଦଳ ଜିତିଛି, ସେ ଦଳ ପ୍ରତି ଆମେ ନିଶ୍ଚିତ ଭାବରେ କହିବା ଯେ ଗଣତନ୍ତ୍ରରେ ଯୋଉ ଦଳ ଜିତେ ସେ ଅଭିବାଦନର ଯୋଗ୍ୟ। ବିଜେପି ଜିତିଛି, ତେଣୁ ବିଜେପିକୁ ଅଭିନନ୍ଦନ ଜଣାଇବା ଦରକାର।